ମନ ଖୁସି ଅଛି ଯେ ଭୋରୁ ଦୋକାନ ସବୁ ଖୋଲିଛୁ। ଦେଢ଼ ମାସ ହେଲାଣି ଦୀର୍ଘ ବନ୍ଦ ଥିଲା। ଆଉ ଅବିକା ସବୁ ମାନେ ଛେନା ଚିନି ବାଲା ସବୁ କ୍ଷୀର ମାନେ ଏମିତି ଫୋପଡ଼ା, ଲିଟର ଲିଟର ହଜାର ହଜାର ଲିଟର ଫୋପଡ଼ା ହେଉଥିଲା। ଯେ କି ଦୋକାନ 100ରୁ ଦୋକାନ 60% ପାହାଳରେ ଦୋକାନ ଖୋଲିଛି।
ଆମେ କହିପାରିବା ପ୍ରତୀକ୍ଷାର ଏକ ଅନ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଦୀର୍ଘ 2 ମାସ ଧରି ସେମାନେ ଯେଉଁ ଅପେକ୍ଷା କରି ରହିଥିଲେ କେବେ ସେମାନଙ୍କ ବ୍ୟବସାୟ ବଞ୍ଚିବ ବା ଦୋକାନ ଖୋଲିବ, ବ୍ୟବସାୟ ଖୋଲିବ, ପୁଣି ଥରେ ସେମାନେ ସେଇ ବ୍ୟବସାୟକୁ ଫେରିବେ। ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ଯେତେବେଳେ ଏନ୍ଏଚ୍ରେ ଗାଡ଼ି ଯାଉଥାଏ ଭୁବନେଶ୍ୱର ଅଭିମୁଖେ ହେଉ ବା ଭୁବନେଶ୍ୱରରୁ ହେଉ, ପାହାଳ ପାଖରେ ନିଶ୍ଚିତ ରୂପେ ଟିକେ ନଜର ପଡ଼ିଯାଏ ଯେତେବେଳେ ଏକ ଧାଡ଼ିରେ ମିଠା ଦୋକାନ ଗୁଡ଼ିକ ଦେଖିବାକୁ ମିଳେ। ଆପଣ ଦେଖୁଛନ୍ତି ଦୃଶ୍ୟ ସିଧାସଳଖ ଭାବରେ ପାହାଳରେ କିଛି ଦୋକାନ ବର୍ତ୍ତମାନ ଖୋଲାଯାଇଛି ଏବଂ ଆଉ କିଛି ଖୋଲିବା ପ୍ରସ୍ତୁତିରେ ରହିଛନ୍ତି ଏବଂ ଆଉ କିଛି ଖୋଲିବେ ମଧ୍ୟ, ଯାହା ମଧ୍ୟ ବନ୍ଦ ରହିଛି। ଆପଣ ଦେଖୁଛନ୍ତି ଇଏ ତାଜା ତାଜା ବା ଗରମ ରସଗୋଲା ଯାହା ଦେଖୁଛନ୍ତି ବର୍ତ୍ତମାନ ତା ଦେହରୁ ବାମ୍ଫ ମଧ୍ୟ ବାହାରୁଛି। ଆଉ କିଛି ଯଦି ଦେଖିବା ବର୍ତ୍ତମାନ ଯାହା ଯେଉଁ ରହିଥାଏ ମିଠା ରଖିବାର ଯେଉଁ ସ୍ଥାନ ରହିଥାଏ ସେଗୁଡ଼ିକ ମଧ୍ୟ ଫାଙ୍କା ପଡ଼ିଛି, ଯେହେତୁ ଆଜିଠାରୁ ବା ଗତକାଲି ଯେତେବେଳେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ ଯେ ମିଠା ଦୋକାନ ଗୁଡ଼ିକ ଖୋଲିବ, ତାପରେ ଆଜି ସେମାନେ ଗତକାଲି ରାତିରୁ ହିଁ ପ୍ରସ୍ତୁତିରେ ଲାଗିଛନ୍ତି ଏବଂ ଆଜି ମିଠା ଦୋକାନ ଖୋଲିବା ପାଇଁ ଇଏ ଯେଉଁ ପ୍ରସ୍ତୁତି ଦେଖୁଛନ୍ତି ଆପଣ, ଦୋକାନକୁ ସଜେଇବା ସହିତ ଯେହେତୁ 2 ମାସ ଧରି ଦୋକାନ ବନ୍ଦ ଥିଲା, ଆପଣ ଦେଖୁଛନ୍ତି ଇଏ ଫାଙ୍କା ପଡ଼ିଛି। ଇଏ କେତେବେଳେ ଫାଙ୍କା ନଥାଏ ସୁନନ୍ଦନ, କାହିଁକିନା ଆମେ ଯେଉଁମାନେ ବି ପାହାଳକୁ ଦେଖିଛେ ଇଏ ସବୁବେଳେ ଫୁଲ୍ ଥାଏ ଏବଂ ଏଇ ଯେଉଁ ମିଠାର ସମ୍ଭାର ଏଠି ଦେଖୁଛନ୍ତି ବା ମିଠା ଯେଉଁ ଥାକ ମାରି ଥୁଆ ହେଇଛି ଏ ଫୁଲ୍ ଥାଏ, ପୁରା ପୁରା ପୂର୍ଣ୍ଣ ହିସାବରେ ଥାଏ। ଆମେ କିଛି ପ୍ରତିକ୍ରିୟା ନେବା, ବ୍ୟବସାୟୀ ଆମ ସହିତ ଅଛନ୍ତି, କୋଉଭଳି ଭାବରେ ସେ ପ୍ରସ୍ତୁତ କରିଛନ୍ତି। ଆପଣ କାଲି କେତେବେଳେ ଖବର ପାଇଲେ ଯେ ଆପଣ ମିଠା ଦୋକାନ ପୁଣି ଥରେ ଖୋଲି ପାରିବେ?
ସାର୍, ଆମେ ତ ଦୋକାନ ତ ଯାଇକି ବନ୍ଦ ଥିଲା, 1ରୁ 2ଟା ଭିତରେ ଖବର ପାଇଗଲୁ ଯେ ଆଜି ସକାଳୁ ଦୋକାନ ଖୋଲା ହେବ 1 ପର୍ଯ୍ୟନ୍ତ। ଆଉ ସେଥିପାଇଁ ଯେ ଆମ ମନ ଖୁସି ଅଛି ଯେ ଭୋରୁ ଦୋକାନ ସବୁ ଖୋଲିଛୁ। ଦେଢ଼ ମାସ ହେଲାଣି ଦୀର୍ଘ ବନ୍ଦ ଥିଲା। ଆଉ ଅବିକା ସବୁ ମାନେ ଛେନା ଚିନି ବାଲା ସବୁ କ୍ଷୀର ମାନେ ଏମିତି ଫୋପଡ଼ା, ଲିଟର ଲିଟର ହଜାର ହଜାର ଲିଟର ଫୋପଡ଼ା ହେଉଥିଲା। ଯେ କି ଦୋକାନ 100ରୁ ଦୋକାନ 60% ପାହାଳରେ ଦୋକାନ ଖୋଲିଛି। ଯେ କି ଖୋଲିଲା ବେଳକୁ ସଟ୍ଡାଉନ୍ ରହୁଛି, ରବି ଶନି ସଟ୍ଡାଉନ୍ ରହୁଛି। ଆଉ ସେଠି ସୋମବାରକୁ ସବୁ ଦୋକାନ ପ୍ରପରଲି ସବୁ ଦୋକାନ ସମ୍ପୂର୍ଣ୍ଣ ଖୋଲିଯିବ। ଆଉ
ଏଇ ଯେଉଁ ଖବର ପାଇବା ପରେ ଆପଣ ଗତକାଲି ରାତିରୁ ଏ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ? ଏଇ ମିଠା
କାଲି ଆରମ୍ଭ କରିଦେଲୁ, 3ଟା 4ଟା ବେଳୁ ପ୍ରସ୍ତୁତି ଆରମ୍ଭ କରିଦେଲୁ। ଏ ଭୋରୁ ସବୁ ଦୋକାନ ଖୋଲିଛୁ। ତଥାପି ଆଜି ଭୋରୁ ବି ଗରମ ଗରମ ସବୁ ମିଠା ବାହାରିଛି, ବେପାର ବି ଚାଲିଛି।
ଆଚ୍ଛା, ଏଇ ଯେଉଁ ନିର୍ଦ୍ଧାରିତ ସମୟ ରଖାଯାଇଛି ଦିନ ସକାଳ 6ରୁ ଦିନ 1 ଭିତରେ, ଏଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ନାଇଁ, ସନ୍ତୁଷ୍ଟ ଅଛୁ। ଯାହାକି ମାନେ ଘରେ ବସୁଥିଲୁ, ଯେତେ ମାନେ ପଇସା ଲାଭ ନ ହଉ ତ ଖାଇବାକୁ ତ କିଛି ପଇସା ବଞ୍ଚିଯିବ, ପିଲାମାନଙ୍କ ଷ୍ଟାଫ୍ ପେମେଣ୍ଟ, ଦୋକାନ ଭଡ଼ା ସବୁ, ଆଉ କିଛି ମାନେ ବାଧିବନି ଏତେଟା ଆଉ କିଛି।
ମାନେ କିଛି ନଥିବାରୁ ଏଇ ଅଳ୍ପ ଯେତକ ମିଳିଛି
ସେତିକିରେ ଖୁସି ଅଛି। ଆଉ ଗାଇଡ଼ଲାଇନଟା ଯେମିତି ଚାଲୁଛି ସେମିତି ଚାଲୁ। ଆମେ ସବୁ ଯେମିତି ଦୂରେଇ କଷ୍ଟମର ପ୍ୟାକିଂ ଦେଉଛୁ, ଖାଇବାକୁ ଦେଉନୁ, ପ୍ଲସ୍ ଯେତିକି ମାନେ କଷ୍ଟମର ଡିଷ୍ଟାନ୍ସରେ ଆମେ କହୁ ସେତିକିରେ ଆସିକି ଆମେ ଦେଉଛୁ।
ପୁରା ଗାଇଡ଼ଲାଇନ୍ ଠିକ୍ ଭାବରେ ମାନୁଛନ୍ତି, ଯାହା ସୂଚନା ମଧ୍ୟ ଦେଉଥିଲେ ଯେ ସରକାରଙ୍କ ନିର୍ଦ୍ଦେଶ ଯେତେବେଳେ ରହିଥିଲା ଯେ ଆଜିଠାରୁ ଦୋକାନ ଖୋଲିପାରିବେ ଏବଂ ବ୍ୟବସାୟରେ କରିପାରିବେ, କିନ୍ତୁ ଦୋକାନରେ ବା ମିଠା ଦୋକାନରେ କୌଣସି ଲୋକ ଖାଇପାରିବେ ନାହିଁ, ଯାହା ପାର୍ସଲ ନେବେ। ଆଉ କିଛି ବ୍ୟବସାୟୀ ଅଛନ୍ତି, ଆପଣ କେତେ ମାତ୍ରାରେ ଆମେ କହିପାରିବା ଯେତେବେଳେ ଖବର ପାଇଲେ ଯେ ଆଜିଠାରୁ ମିଠା ଦୋକାନ ଖୋଲିବ, ମନରେ ଖୁସି ତ ନିଶ୍ଚୟ ଆସିବ?
ନିଶ୍ଚୟ ଖୁସି ଅଛି, ତେଣୁ ବେପାରଟା ଆମର ଭଲ ହେବ। ଆଉ ମାସେ ହେଲାଣି ଘରେ ବସିଥିଲୁ, ବେପାର ପତ୍ର ବନ୍ଦ, କ୍ଷୀର ଛେନା ଘରେ ଖରାପ।
କେମିତି ପଇସା ପତ୍ର ଦଉଥିଲେ ଆପଣ ଯେଉଁ ମିସ୍ତ୍ରୀମାନଙ୍କୁ ରଖିଛନ୍ତି ସେମାନଙ୍କୁ?
ମିସ୍ତ୍ରୀମାନେ ଯାହା ତ ଅଧା ଅଧା ପଇସା ଦେବାକୁ ପଡ଼ୁଥିଲା, ଫୁଲ୍ ତ ପେମେଣ୍ଟ କରି ହେଉନଥିଲା, ଅଧା ପଇସା ଦେବାକୁ ପଡ଼ୁଥିଲା, ଆଉ ସେ ବି ବହୁତ ଅସୁବିଧା ହେଉଥିଲା। ଏବେ ଖୋଲିଗଲା, ଆମକୁ ଟିକେ ଭଲ ଲାଗୁଛି।
ନିଶ୍ଚିତ ରୂପେ ଖୁସି ତ ସମସ୍ତେ।
ମେନ୍ କ୍ଷୀର ଚାଷୀମାନେ ସେମାନେ ବହୁତ ମାନେ ଲସ୍ ଖାଉଥିଲେ।
କେତେ ପାଖାପାଖି ଛେନା ପାହାଳରେ ଆନୁମାନିକ ଗୋଟେ ଦିନରେ ବ୍ୟବହାର କରାଯାଇଥାଏ ବୋଲି ଆପଣ ଅନୁମାନ?
50 କ୍ୱିଣ୍ଟାଲ, 50 କ୍ୱିଣ୍ଟାଲ।
50 କ୍ୱିଣ୍ଟାଲ ଛେନା, ଅର୍ଥାତ୍ 50 କ୍ୱିଣ୍ଟାଲ ଯେଉଁ ଚାଷୀମାନେ ରହିଛନ୍ତି, ଯେଉଁ ଦୁଗ୍ଧ ଚାଷୀମାନେ ରହିଛନ୍ତି, ସେମାନେ ନିଶ୍ଚିତ ରୂପେ
ବହୁତ ସାର୍। ଆମ ଅଡ଼ଶପୁର, ନିଆଳି, ଜଲାରପୁର ବହୁତ ମାନେ କ୍ଷୀର ହଜାର ହଜାର ସବୁ ଫୋପାଡ଼ୁଥିଲେ, ବହୁତ ଲୋକ ବି କାନ୍ଦୁଥିଲେ, ଆମେ ଦେଖୁଥିଲୁ। ଆମ ବେପାରୀ ଅବିକା ପନିର ଯେଉଁଠି 200 ଟଙ୍କା ବିକ୍ରି ହୁଏ, 250 ଟଙ୍କା, 100 ଟଙ୍କା ଲେଖା ପନିର ଲାଷ୍ଟକୁ ଦେଲେ ନା ଯାଚିକି ଗାଁ ଗାଁରେ ବୁଲିକି। ଆମର ବି ଏଇଟା ହେଇଛନ୍ତି ଦେବାକୁ, ଯେ କି ଅବିକା ସବୁ ମାନେ କ୍ଷୀର ବେପାରୀ ବି ଖୁସି ଅଛନ୍ତି।
ବ୍ୟବସାୟୀ ତ ଖୁସି ଅଛନ୍ତି ମିଠା ଦୋକାନ ଖୋଲିବା ଫଳରେ, କିନ୍ତୁ ଯେଉଁମାନେ ରହିଛନ୍ତି ଦୁଗ୍ଧ ଚାଷୀ ସେମାନେ ମଧ୍ୟ ଖୁସି ଅଛନ୍ତି। ଆପଣ ଦେଖେଇବା କିଛି ଦୃଶ୍ୟ ଯଦି ଆମେ ଦେଖିବାକୁ ଚାହିଁବୁ, ଇଏ ହେଉଛି ଦୋକାନ ଭିତରର ଦୃଶ୍ୟ। ଗତକାଲି ଖବର ପାଇବା ପରେ ଯେତେବେଳେ ବ୍ୟବସାୟୀମାନେ ଜାଣିଥିଲେ ଯେ ମିଠା ଦୋକାନ ପାଇଁ ସରକାର ଅନୁମତି ଦେଇଛନ୍ତି, ଏଠାରେ ପ୍ରସ୍ତୁତ କରିହେବ, ପାର୍ସଲ ନେଇ ହେବ, ଇଏ ହେଉଛି ତା ପରର ଦୃଶ୍ୟ। ଅର୍ଥାତ୍ ଗତକାଲି ରାତିରୁ ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି ରସଗୋଲା ନିର୍ମାଣ ହେଉଛି, ଯାହା ପ୍ରସିଦ୍ଧ ମଧ୍ୟ ରହିଛି ପାହାଳରେ ଏକମାତ୍ରାରେ। ଏପଟେ ପୋଡ଼ପିଠା ମଧ୍ୟ ଚାଲିଛି, ବିଭିନ୍ନ ପ୍ରକାର ମିଠାର ସମ୍ଭାର ଯଦି ଆମେ କହିପାରିବା, ପାହାଳ ଯେହେତୁ ମିଠା ପାଇଁ ପ୍ରସିଦ୍ଧି ମଧ୍ୟ ଲାଭ କରିଥାଏ ଏବଂ ପ୍ରସିଦ୍ଧି ମଧ୍ୟ ରହିଛି। ଅନେକ ଲୋକ ଯେତେବେଳେ ଗାଡ଼ି ନେଇ ଏପଟେ ଯାଆନ୍ତି, ବସ୍ରେ ହୁଅନ୍ତୁ ଅଥବା ଯେତେବେଳେ ଏଇପଟେ ଅତିକ୍ରମ କରୁଥାନ୍ତି, ପାହାଳ ପାଖରେ ଟିକେ ସେମାନଙ୍କର ପାଦ ଅଟକିଯାଏ, କାହିଁକିନା ଟିକେ ଘର ପାଇଁ ଅର୍ଥାତ୍ ନିଜ ପ୍ରିୟଜନଙ୍କ ପାଇଁ ଟିକେ ମିଠା ନେଇଯିବା ପାଇଁ।